ଆସନ୍ତାକାଲି କଟକ ଲୋକସଭା ଆସନ ସହିତ ୬ଟି ନିର୍ବାଚନମଣ୍ଡଳୀ ପାଇଁ ୧୪୫୩ଟି ବୁଥ୍ ବା ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟଦାନ କରାଯିବ। ମୋଟ 13,46,235 ଜଣ ଭୋଟର ଆସନ୍ତାକାଲିର ମତଦାନ ସାବ୍ୟସ୍ତ କରିବେ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ ବାରବାଟୀ କଟକ, ଚୌଦ୍ୱାର କଟକ ଓ କଟକ ସଦର ଆସନ ପାଇଁ ଡିସ୍ପର୍ସାଲ ସେଣ୍ଟର କରାଯାଇଥିବା ବେଳେ ଆଠଗଡ଼ରେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରୁ ବଡ଼ମ୍ବା ଓ ଆଠଗଡ଼ ନିର୍ବାଚନମଣ୍ଡଳୀ ପାଇଁ ଓ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରୁ ବାଙ୍କି ନିର୍ବାଚନମଣ୍ଡଳୀ ପାଇଁ କରାଯାଇଛି। ଆଜି ପୋଲିଂ ପାର୍ଟି ଇଭିଏମ୍ ନେଇ ନିଜ ନିଜର ବୁଥକୁ ଯିବା ଆରମ୍ଭ କରିଛନ୍ତି। ସେପଟେ ଷ୍ଟ୍ରଙ୍ଗ ରୁମ୍ରୁ ବୁଥଗୁଡ଼ିକୁ ଇଭିଏମ୍ ପଠାଇବା ଠାରୁ ଆରମ୍ଭ କରି ଭୋଟଦାନ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଆମର 25 ମେ 2024 ତାରିଖରେ ବଡ଼ମ୍ବା, ଆଠଗଡ଼, ବାଙ୍କି, କଟକ ଚୌଦ୍ୱାର, କଟକ ସଦର ଏବଂ କଟକ ବାରବାଟୀ, ଏ ୬ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ତତ୍ସଂଲଗ୍ନ ଆସେମ୍ବଲି ସେଗମେଣ୍ଟରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଛି ଏବଂ ଆଜି ଆପଣ ଯେମିତି ଦେଖିପାରୁଛନ୍ତି, ରେଭେନ୍ସା ୟୁନିଭର୍ସିଟିର ନୂଆ କ୍ୟାମ୍ପସ୍ ମଧ୍ୟରେ କଟକ ଚୌଦ୍ୱାର, କଟକ ବାରବାଟୀ ଓ କଟକ ସଦର ପାଇଁ ପୋଲିଂ ପାର୍ଟିମାନେ ଆସିକି ରିପୋର୍ଟ କଲେଣି। ସେମାନେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସବୁ ଗ୍ରହଣ କରିବେ। ତା ସହିତ ଷ୍ଟାଟ୍ୟୁଟୋରୀ, ନନ୍ ଷ୍ଟାଟ୍ୟୁଟୋରୀ ପେପର୍ସ ଯାହା ସବୁ ସରଞ୍ଜାମ ରହିଛି, ତାକୁ ନେଇକି ସେମାନେ ପୋଲିଂ ବୁଥରେ ରିପୋର୍ଟ କରିବେ। ଆସନ୍ତାକାଲି ସକାଳରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଭୋଟିଂର ପ୍ରୋସେସ୍ ଜାରି ରହିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେଇଭଳି ବାଙ୍କିଠାରେ ବାଙ୍କି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ ମଧ୍ୟ ଆଜି ଡିସ୍ପର୍ସାଲ କାମ ଜାରି ରହିଛି। ତାହା ମଧ୍ୟ ପାଖାପାଖି ଦିନ 11:30, 12ଟା ସୁଦ୍ଧା କମ୍ପ୍ଲିଟ୍ ହେବାର ଆମେ ଆଶା କରୁଛୁ। ତା ବ୍ୟତୀତ ଆଠଗଡ଼ଠାରେ ଆଠଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି ଆସେମ୍ବଲି ସେଗମେଣ୍ଟ ସହିତ ବଡ଼ମ୍ବା ଆସେମ୍ବଲି କନଷ୍ଟିଚୁଏନ୍ସି ଓ ବଡ଼ମ୍ବା ଆସେମ୍ବଲି ସେଗମେଣ୍ଟର ମଧ୍ୟ ଡିସ୍ପର୍ସାଲ କାର୍ଯ୍ୟ ଜାରି ରହିଛି। ପୋଲିଂ ପାର୍ଟିମାନେ ସେଇଠୁ ମଧ୍ୟ ନିଜ ନିଜ ପୋଲିଂ ଷ୍ଟେସନଟିକୁ ଯିବେ ଏବଂ ଆସନ୍ତାକାଲି ଭୋଟ କାର୍ଯ୍ୟରେ ନିୟୋଜିତ ରହିବେ। ତେଣୁ ଏସବୁ ନେଇକି ଆମର ବିଭିନ୍ନ ପ୍ରକାରର ଯେଉଁ ସବୁ ଆରେଞ୍ଜମେଣ୍ଟ ରହିଛି, ସେସବୁ ଫୁଲପ୍ରୁଫ୍ ରହିଛି ବୋଲି ଆମର ଆସର୍ଟେନ୍ ଆମେ କରେଇ ନେଇଛୁ। ପୋଲିଂ ଟାଇମ୍ ମଧ୍ୟ ଆମେ ଆଗରୁ ଜାରି ରଖିଛୁ। ଆମକୁ କହି ରଖେ ଯେ ଆସନ୍ତାକାଲି ଆମର ଏଇ ୬ଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସି ଓ ସେଗମେଣ୍ଟ ମିଶାଇକି ସମୁଦାୟ 1453 ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯିବ, ଯେଉଁ ମଧ୍ୟରେ ରହିଛି 1438ଟା ମୂଳ ଷ୍ଟେସନ ଏବଂ 15ଟା ଅକ୍ସିଲିଆରୀ, ଯେଉଁଟାକି ପରବର୍ତ୍ତୀ ସମୟରେ ତିଆରି କରାହେଇଛି ଆଡ଼ିସନାଲ୍ ଷ୍ଟେସନ। ଏଇଥିରେ ଭୋଟର ସଂଖ୍ୟା ରହିଛନ୍ତି 13,86,245 ଜଣ ଏବଂ ତା ମଧ୍ୟରେ ମଧ୍ୟ ରହିଛନ୍ତି, ୱେବକାଷ୍ଟିଂ କରାଯିବ 874ଟା ବୁଥରେ, ଯେଉଁଥିରେ କି ଭୋଟିଂର ପ୍ରୋସେସକୁ ସିଧାସଳଖ ଭାବେ ରିଟର୍ଣ୍ଣିଂ ଅଫିସରମାନେ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଭୋଟିଂ ପ୍ରୋସେସ୍ କେମିତି ଚାଲିଛି, ଏଇ 874 ବୁଥରୁ ସିଧାସଳଖ ସେମାନେ ଫିଡ଼ବ୍ୟାକ୍ ପାଇପାରିବେ। 80 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ଏ ପୋଲିଂ ପ୍ରୋସେସ୍ରେ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ବ୍ୟକ୍ତିଗତ ଭାବେ ପ୍ରେଜେଣ୍ଟ ରହିବେ, ପୋଲିଂ ପ୍ରୋସେସ୍ ବିଷୟରେ ତଦାରଖ କରିକି ଅବଜର୍ଭରମାନଙ୍କୁ ରିପୋର୍ଟ ଦେବେ। ଏବଂ ତା ବ୍ୟତୀତ ମଧ୍ୟ ଏଇଭଳି 38ଟି ବୁଥ୍ ଅଛି, ଯେଉଁଟାକି ଭିଡ଼ିଓ କ୍ୟାମେରା ଆମେ ନିୟୋଜିତ କରିଛୁ। ପୋଲିଂ ପ୍ରୋସେସ୍ ସମୟରେ ତା'ର ଇମ୍ପୋର୍ଟାଣ୍ଟ ହାଇଲାଇଟ୍ ଯେଉଁଟା ରହିଛି କିମ୍ବା ଯଦି ଅନୁଭବ କରୁ, ସମ୍ପୂର୍ଣ୍ଣ ପୋଲିଂ ପ୍ରୋସେସ୍କୁ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ କଏଦ କରାଯିବ। 198ଟି ବୁଥରୁ ଅଧିକା ବୁଥରେ ଆମର CAPF ଯେଉଁମାନେ ଆସୁଛନ୍ତି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ସେମାନଙ୍କୁ ନିୟୋଜିତ କରାଯିବ, ଯାହାଫଳରେ କି ପୋଲିଂ ସମୟରେ କୌଣସି ପ୍ରକାରର ଅପ୍ରୀତିକର ଘଟଣା ଯେମିତି ନ ହୁଏ, ତା ଉପରେ ଆମେ କଡ଼ା ନଜର ରଖିପାରିବୁ।